ଜୁସ୍ ପିଇବୁ?
ନା।
ନାଇଁ, ପିଇବୁନି ଯା।
ତୁ କଲରା ଭଳିଆ ଡ୍ରେସ୍ ପିନ୍ଧୁଛୁ, ତୁ ପି।
ଡ୍ରେସ୍ ପିନ୍ଧୁଛି ବୋଲି କଣ କଲରା ପିଇ ବାଧ୍ୟ?
ଆଉ ମୋତେ କାହିଁ ତାହେଲେ ପେଲୁଛୁ? ମୋତେ କ'ଣ ଡାଇବେଟିସ୍ ହେଇଛି?
ସେଇଥିପାଇଁ ମିଶି ଫିସି ପକେଇନି ଏଇଟା ପିଇବୁ ବୋଲି। ହେଲା।
ହଁ, ପି। ବହୁତ ଟେଷ୍ଟି ଲାଗୁଛି କିନ୍ତୁ।
ବହୁତ ଟେଷ୍ଟି।
ତୁ ପି।
ତୁ ଆଗେ ପିଇବା। ଟେଷ୍ଟି, ୟମି।
କି ମାଛ ଏଗୁଡ଼ା ସବୁ ପଚାରି ଦେ। ଅଙ୍କଲ କାଟୁଛନ୍ତି ତାଙ୍କର ଯୋଉ ସେଟା କି ମାଛ ନେବୁ ତୁ? ମିରିକାଳି।
ମିରିକାଳି ମାଛ ପୁରା ଅଙ୍କଲ କାଟୁଛନ୍ତି। ମିରିକାଳି ଏଇଟା ହେଉଛି ଭାକୁର, ଏସବୁ ମିରିକାଳି।
ଭାଇ, ଟିକେ ଟେକିକି ଦେଖ, ଟେକିକି ଦେଖ।
ନା।
ଲାଙ୍ଗୁଡ଼ ଆଡ଼ୁ ଟେକି ଦିଅ।
ଲାଙ୍ଗୁଡ଼ ଆଡ଼ୁ ଟେକି ଦିଅ। ଲାଙ୍ଗୁଡ଼, ହଁ, ଲାଙ୍ଗୁଡ଼ ଧର। ଆ ବା ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ବୁଧବାର, ବୁଧବାର ତା ସହ ମହାଳୟା। ତ ମହାଳୟାରେ ତ ଆଇଁଷ ନିଷେଧ। ତ ଆମ ଘରେ ଆଜି ବୁଧବାର ଆଇଁଷ ହେଇଥାନ୍ତା, କିନ୍ତୁ ଯେହେତୁ ମହାଳୟାଟା ଆମର ଆଜି କ୍ୟାନସଲ୍ ହେଲା କି ନାହିଁ, ଆମର କେହି ଖାଇବେନି। ତ ମୁଁ ସେଥିପାଇଁ ଭାବିଲି ପିଲାମାନଙ୍କୁ ବି ଦେବିନି, କାହିଁ ପିଲାମାନଙ୍କୁ କାହିଁକି ଦେବି, ଘରେ କରିବି ହିଁ ନାହିଁ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି ଶିଖେଇବି। ବହୁତ ଦିନ ହେଲା ମୁଁ ମୋ ବ୍ଲଗ୍ରେ ରେସିପି ଆପଣମାନଙ୍କ ସହିତ ସେୟାର କରିନି। ତ ରେସିପି ଆପଣମାନଙ୍କ ପାଇଁ ଗୋଟେ ଆଣିଛି, ସେଟା ହେଉଛି ସୋୟାବିନ୍ ଆଲୁ ମଟର ତହରି। ତହରି ମାନେ ଆପଣ ଭାବୁଛନ୍ତି ତରକାରୀ କି? ନାଇଁ ନାଇଁ ନାଇଁ, ତରକାରୀ ନୁହଁ, ୱାନ୍ ଟାଇପ୍ ଅଫ୍ ପୁଲାଉ। ସେଇଟା ଗୋଟେ ଏମିତି ପଲାଉ, ମାନେ ଆପଣ ଝଟପଟ ବନେଇକିରି ଆପଣଙ୍କ ହଜବେଣ୍ଡଙ୍କ ଟିଫିନରେ ଭର୍ତ୍ତି କରି ତାଙ୍କୁ ମାନେ ଅଫିସ୍ ପଠାଇ ପାରିବେ। ଯଦି ଅଫିସ୍ ଯିବାର ନାହିଁ ତ ଆପଣ ଘରକୁ କିଏ ମେହମାନ ଆସିଲେ ବି ଯଦି ସୋୟାବିନ୍ ସେମାନଙ୍କୁ ପସନ୍ଦ ଥାଏ, ତ ଆପଣ ଝଟପଟ ସେଇଟା ବି ବନେଇ ପାରିବେ। ବହୁତ ଇଜି ଆଉ ପିଲାମାନେ ଖାଇବାକୁ ବି ବହୁତ ପସନ୍ଦ କରନ୍ତି। ସୋୟାବିନ୍ ତ ଆମ ଘରେ ସମସ୍ତଙ୍କୁ ପସନ୍ଦ, କେବଳ ମୋ ବାପାଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଖାଆନ୍ତି। କିନ୍ତୁ ମୁଁ ତ ଆଜି ଖାଇବିନି ସେସବୁ କିଛି, କାହିଁକି ନା ଅଲରେଡ଼ି ମୁଁ ଡାଏଟ୍ରେ ଅଛି। ଆଜି ଡେ 5 ମୋର ଡାଏଟ୍ର। ତ ମୁଁ ଆଜି ଖାଇବି ସେଇ ସେକ୍। ମୁଁ ସକାଳୁ ମୋର ମୁସଲିସ୍ ଖାଇଛି, ଆଉ ଖରାବେଳେ ଖାଇବି ସେକ୍, ଆଉ ରାତିରେ ସେଇ ଡାଲମା କିମ୍ବା ସନ୍ତୁଳା, ଏଇ ଦୁଇଟା। ଆଉ ମଝିରେ ଯେତେବେଳେ ବି ଭୋକ ଲାଗିବ, କାକୁଡ଼ି ଆମର ଜିନ୍ଦାବାଦ। ତ ଆଜି ଯେତେବେଳେ ମୁଁ ସେଇ ରେସିପିଟା ଭାବିଛି ଆପଣମାନଙ୍କ ସହିତ ସେୟାର କରିବି, ତ ଡେରି କାହିଁକି, ଚାଲନ୍ତୁ ରୋଷେଇ ଘରକୁ ଆରମ୍ଭ କରିଦେବା।
ଆସିଲା ନା।
ଫ୍ରିଜରୁ ବାହାର କରିକି ଆସିଲା।
ଫ୍ରିଜରେ ଭାଲୁ ବାହାର କରି ଆସିଲେ, ସେ ବୋଟର ଭିତରେ ଥିଲେ। ଯେତେବେଳେ ଆସିଲା, ସେ ରୋଷେଇ ଯୋଉ ଥିଲା ନା।
ଫ୍ରେଣ୍ଡସ୍, ଏଠି ମୁଁ କିଛି ସୋୟାବିନ୍କୁ ପାଣିରେ ଅଲରେଡ଼ି ଗରମ ପାଣିରେ ପକେଇକି ତାକୁ ବତୁରେଇ ଦେଇଥିଲି। ତାପରେ ତାକୁ ଭଲ ଭାବରେ ଧୋଇକି ତାକୁ ଚିପୁଡ଼ିକି ମୁଁ ଏଠି ରଖିଛି। ଟିକେ ବଡ଼ ସାଇଜ୍ର ନେବେ, ମୁଁ ନ୍ୟୁଟ୍ରାଲାର ନେଇଥିଲି। ଏବେ ମୁଁ କଡ଼େଇରେ ଟିକେ ତେଲ ଗରମ କରିନେଇଛି, ସେଥିରେ ଏଥିରୁ କିଛି ଭାଜିବି। ସୋୟାବିନ୍ର କଞ୍ଚା ଅଂଶଟା ଯିବା ପର୍ଯ୍ୟନ୍ତ ଆପଣ ଆକୁ ଭାଜିବେ। ଦେଖନ୍ତୁ, ମୋର ଅଲରେଡ଼ି ହେଇଗଲାଣି ଭାଜି, ମୁଁ ଆକୁ ଆଉ ବେଶୀ ଭାଜିବିନି। ତ ମୁଁ ଏବେ ଏଇଟାକୁ କାଢ଼ି ଦେଉଛି ଗୋଟେ ପ୍ଲେଟ୍ରେ। ଏଥିରେ ମୁଁ ଆଉ ଟିକେ ତେଲ ଆଡ଼୍ କରିଛି, ରିଫାଇଣ୍ଡ ଅଏଲ୍ ଟିକେ ଗରମ କରିଛି। ଆପଣ ଘିଅ ବି ନେଇପାରିବେ, କିନ୍ତୁ ଯେହେତୁ ଘରେ ଖାଉଛନ୍ତି, ବେଶୀ ତେଲ ମସଲା ନ ଖାଇ କମ୍ ତେଲ ମସଲା ଖାଇଲେ ଭଲ। ତ ଗରମ ହେଇଗଲାଣି, ମୁଁ ଏଠି କିଛି ସାହା ଜିରା ଆଡ଼୍ କରୁଛି, ସାହା ଜିରା। ତାପରେ ଦେଖନ୍ତୁ, କାଟିକି ରଖିଥିଲି ଲମ୍ବା ଲମ୍ବା ପିଆଜ, ତାକୁ ମଧ୍ୟ ଆଡ଼୍ କରିଦେଉଛି। ଏଠି ମୁଁ 2ଟା ପିଆଜ ଆଡ଼୍ କରୁଛି, ମିଡ଼ିୟମ୍ ସାଇଜ୍ର।
ୟାକୁ ହାଲକା ଭାଜିଦେବେ। ପିଆଜ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋ ଗୁଡ଼ା ଆଡ଼୍ କରିଦେବି। ମୁଁ ଏଠି 2ଟା ଟମାଟୋ ରଖିଛି କାଟିକି, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେଲି। ତା ସହ ମୁଁ ଏବେ ଆଧିରେ ଆଡ଼୍ କରିବି 2 ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣ ତ ପ୍ରାୟ ଆମେମାନେ ଘରେ ରଖୁଛୁ ଫ୍ରିଜ୍ରେ, ତ ମୁଁ ଅଲରେଡ଼ି ରଖିଥିଲି, ଆଡ଼୍ କରିଦେଲି। ଏବେ ଧନିଆ ଗୁଣ୍ଡ 2 ଚାମଚ ଆଡ଼୍ କଲି। ଏ ରେସିପିଟା ବହୁତ ଜଲ୍ଦି ହିଁ ରେଡ଼ି ହେଇଯିବ। ତ ଏଠି କିଛି କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଡ଼୍ କରୁଛି। ଯଦି ଆପଣଙ୍କୁ ରାଗ ପସନ୍ଦ, ତାହେଲେ ରାଗ ଲଙ୍କାଗୁଣ୍ଡ ଆଡ଼୍ କରିବେ। ମୁଁ ସବୁ ଭିଡ଼ିଓରେ ସେଇଟା ଆପଣମାନଙ୍କ ସହିତ ସେୟାର କରେ, କହିଛି ଆପଣଙ୍କୁ, ସବୁବେଳେ କହିଛି। ତ ଏଠି କିଛି ମୁଁ ଆଡ଼୍ କରୁଛି ମୋର ବିରିୟାନୀ ମସଲା, ଯେଉଁଟା ମୁଁ ଆବଧି ବିରିୟାନୀ ମସଲା ବନେଇକି ରଖିଥିଲି, ସେଇଟା ହିଁ ଆଡ଼୍ କରିଛି। ତା ସହ ଏଠି କିଛି ହଳଦୀ ଗୁଣ୍ଡ ଆଡ଼୍ କରିଛି। ଆପଣ ବଜାରରେ ମିଳୁଥିବା ବିରିୟାନୀ ମସଲା ବି ଆଡ଼୍ କରିପାରିବେ, ସେମିତି କିଛି ନାହିଁ। ତାକୁ ଭଲ ଭାବରେ ଟିକେ ମିଶାଇ ନେବେ। ହାଲକା ପାଣି ଆଡ଼୍ କରିଦେଉଛି, କାହିଁକିନା ମସଲା ମୋର ତଳେ ଲାଗିଯାଇଥିବାକୁ ବାହାରିଥିଲା। ତ ଏଠି ଦେଖନ୍ତୁ, ମୁଁ ଆଳୁ ନେଇଛି। କଞ୍ଚା ଆଳୁକୁ ଚୋପା ଛଡ଼େଇକି ଗୋଲ ଗୋଲ କାଟିକି ରଖିଛି। ଆପଣ ଯେଉଁ ବି ସେପ୍ରେ ଚାହିଁବେ କାଟିପାରିବେ। ମୁଁ ଟିକେ ଗୋଲ ଗୋଲ ଚେକା ଚେକା କରି କାଟିଛି। ତା ଦେହରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେଲି। ୟାକୁ ଭଲ ଭାବରେ କଷି ନେଲି। ଏବେ ଏଥିରେ ମୁଁ ଆଡ଼୍ କରିବି ଗ୍ରୀନ୍ ମଟର। ଯଦି ଫ୍ରୋଜେନ୍ ଅଛି ତ ଆପଣ ଆଡ଼୍ କରିପାରିବେ, ଯଦି ଫ୍ରେଶ୍ ବି ଅଛି ତାକୁ ଟିକେ ହାଲକା ଆପଣ ବଏଲ୍ କରିଦେବେ, ତାପରେ ଆ ଦେହରେ ଆଡ଼୍ କରିପାରିବେ। ନହେଲେ ଗୋଟେ କଞ୍ଚା ସ୍ମେଲ୍ ଆସିଲେ ନା ସେଇଟା ଭଲ ଲାଗେ ନା। ତାକୁ ଭଲ ଭାବରେ ଗୋଳେଇ ନେବେ। ଭାଜିକି ରଖିଛି ଯେଉଁ ସୋୟା ବଡ଼ି ଗୁଡ଼ାକ ବା ସୋୟାବିନ୍, ତାକୁ ଆଡ଼୍ କରିଦେବେ। ଭଲ ଭାବରେ ଗୋଳେଇ ଦେବେ। ଏବେ ଏଥିରେ ମୁଁ 250 ଗ୍ରାମର ଚାଉଳକୁ ବତୁରେଇକି ରଖିଥିଲି। ଏଇଟା ହେଉଛି ମୋର ବିରିୟାନୀ ରାଇସ୍। ତ ଏଇଟା ମୁଁ ଏବେ ଏଥିରେ ଆଡ଼୍ କରିଦେଉଛି। ଧୋଇକି ବତୁରେଇକି ରଖିଥିଲି, ଅଧଘଣ୍ଟା ହେବ। ୟାକୁ ମଧ୍ୟ ଭଲ ଭାବରେ ମିଶାଇକି ଗୋଳେଇ ନେବେ। ବେଶୀ ସମୟ ଭାଜିବେନି ଚାଉଳକୁ, ହାଲକା ଏପଟ ସେପଟ କରି ଗୋଳେଇ ନେଲା ପରେ
ଏବେ ମୁଁ ଏଇଥିରେ, ଏଇଟା ହେଉଛି ଗୋଟେ ରାଇସ୍ କୁକର୍ର ବେସ୍ଟା। ତ ଏଇଟା ହେଉଛି ମୋର ରାଇସ୍ କୁକର୍। ତ ମୁଁ ଏଇଟାକୁ, ଏଇ ଯେଉଁ ପୁଲାଉ ବନେଇବି, ଏଇଟାକୁ ମୁଁ ଆଧିକୁ ଟିକେ ଟ୍ରାନ୍ସଫର୍ କରିକିରି ତା ଦେହରେ ଯେତିକି ପାଣି ଦରକାର ମୁଁ ଦେଇଦେବି, କାରଣ ମୁଁ ଚାଉଳ ନେଇଛି 250 ଗ୍ରାମ, ଠିକ୍ ଅଛି? 250 ଗ୍ରାମରେ ମୁଁ ପାଣି ତା ଡବଲ୍ ହିଁ ଦେବି। ତା ଡବଲ୍ ପାଣି ଦେଇକି ମୁଁ ଏଠି ବସେଇ ଦେଉଛି, ତା ଦେହରେ ଆଡ଼୍ କରିଦେଉଛି। ଟ୍ରାନ୍ସଫର୍ ହେଇଯାଇଛି। ମୁଁ ଏବେ ମୋ ରାଇସ୍ କୁକର୍ରେ ଏଟାକୁ ରଖିଦେଲି। ତା ଦେହରେ ମୁଁ ଏବେ ପାଣି ଆଡ଼୍ କରିବି। ମୁଁ କହିଥିଲି ଡବଲ୍, ଯେତିକି ଚାଉଳ ନେଇଥିବେ ତା ଡବଲ୍ ପାଣି ଆଡ଼୍ କରିବେ। ତ ପାଣି ବି ମୁଁ ଆଡ଼୍ କରିଦେଇଛି। ଏବେ ଆକୁ ଢାଙ୍କୁଣୀ ଦେଇକି ମୁଁ ବସେଇଦେବି। ଓକେ, ତ ଯେତେବେଳେ ମୁଁ, ଏଇଟା ତ ଟାଇମର୍ ଦିଆହେଇଛି, ତ ଯେତେବେଳେ ସେ ହେଇଯିବ ମନକୁ ହିଁ ତାର ଅଫ୍ ହେଇଯିବ। ତାପରେ ଆପଣଙ୍କର ସୋୟାବିନ୍ ଆଳୁ ମଟରର ତହରି ରେଡ଼ି ହେଇଯିବ। ଆପଣ ତାକୁ କିଛି ବି ଗ୍ରେଭି ସହିତ ଖାଇପାରନ୍ତି, ନହେଲେ ଦହିର ଯେଉଁ ରାଇତା ଆସେ ତା ସହିତ ବି ଖାଇଲେ ବହୁତ ଟେଷ୍ଟି ଲାଗେ। ଥରଟେ ଟ୍ରାଏ କରିବେ ପ୍ଲିଜ୍ ମୋ ପାଇଁ। ମୁଁ ଏତେ କଷ୍ଟରେ ଆପଣମାନଙ୍କୁ ଦେଖାଉଛି ଯେହେତୁ, ମୁଁ ଚାହେଁ କି ଆପଣମାନେ ଥରଟେ ଟ୍ରାଏ କରିକି ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ। ତ ଆପଣ ଚାହିଁଲେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିପାରିବେ। ମୁଁ କିନ୍ତୁ ଆଡ଼୍ କରିନି, କରିବି ଭାବୁଛି, କରିଦେବି। ଆଉ ଟିକେ ହେଇ ଆସୁ, ଆଉ ଅଳ୍ପ ହେଇ ଆସିଲେ ମୁଁ ତା ଦେହରେ ଧନିଆ ପତ୍ର ଆଡ଼୍ କରିଦେବି, କାରଣ ଧନିଆ ପତ୍ରର ଫ୍ଲେଭରଟା ତ ମୋତେ ବହୁତ ପସନ୍ଦ। କିନ୍ତୁ ଯେହେତୁ ମୁଁ ଆଜି ଖାଇବିନି, ଧନିଆ ପତ୍ର ପକେଇ କିଛି ଲାଭ ନାହିଁ। ମୋ ଛୁଆମାନଙ୍କୁ ଧନିଆ ପତ୍ର ପସନ୍ଦ ନୁହେଁ, ମୋ ହଜବେଣ୍ଡକୁ ପସନ୍ଦ। ଚାଲନ୍ତୁ ଦେଖିବା ମୋର ରେଡ଼ି ହେଲା କି ନାହିଁ। ଆରେ ବାହ, କେତେ ସୁନ୍ଦର ଦେଖାଉଛି ନା? ଲାଗୁଛି ନା ପୁରା ବିରିୟାନୀ ଭଳିଆ, ଭେଜ୍ ବିରିୟାନୀ ପରିକା।
ଆଳୁ ବି ପଡ଼ିଛି, ଗୋଲ ଗୋଲ ସୋୟାବିନ୍, ଗୋଲ ଗୋଲ ଚାଉଳ ପୁରା ରେଡ଼ି। ହଁ, ପୁରା ଖିଲା ଖିଲା। ହବି ଆସି ଟେଷ୍ଟ କରିକି କହିବେ ତାଙ୍କୁ କେମିତି ଲାଗୁଛି। ତା ସହ ଖାଇବା ପାଇଁ ମୁଁ ଆହୁରି ବି କରିଛି କିଛି, ବେଶୀ କିଛି କରିନି ମ। ଆଉ ଗୋଟେ ଆଇଟମ୍ ଅଛି, ଦେଖେଇ ଦେଉଛି। ପନିର। ପନିରରେ କ୍ୟାପ୍ସିକମ୍ ଦେଇକି, ମସଲା ଦେଇକି ଟିକେ କଷା ଭଳିଆ କରିଛି ଏଇ ପୁଲାଉ ସାଙ୍ଗରେ ଖାଇବା ପାଇଁ। ତା ସହ ରାଇତା, ମାନେ କଚମ୍ବର, କଚୁମ୍ବର ନା କ'ଣ ଆର ପ୍ରୋନାଉନ୍ସିଏସନ୍। 4ଟା ବେଳେ ଟିକେ ମାର୍କେଟ ଯାଇଥିଲି, ଟିକି ଟିକି କାକୁଡ଼ି ଆଣିଛି। ଦେଖନ୍ତୁ, ପୁରା ଦେଶୀ କାକୁଡ଼ି ତ କହିଲା ଟୁଇଁ ଟୁଇଁ। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। କାକୁଡ଼ି ଆଣିଲି କିଲେ, 40 ଟଙ୍କା ନେଲା। ସନ୍ଧ୍ୟାବେଳେ ପିଲାମାନେ ଖାଇବା ପାଇଁ କିଛି ସିଙ୍ଗଡ଼ା ଆଣିଥିଲି, ଖାଇସାରିଲେଣି। ଆଉ ଟିକେ ଭାଙ୍ଗି ଭୁଙ୍ଗିକି ତା ଦେହରେ ପୁରେଇ ଦେଇଛି। ଇଏ ତ କଟା ଆଳୁ ସିଙ୍ଗଡ଼ା ଆମର ମହାନଦୀ ବିହାରରେ ମିଳେ, ବଢ଼ିଆ ଲାଗେ, ବିନା ପିଆଜ ରସୁଣର। ଆଉ ଏଇଟା ହେଉଛି ମିଠା ସିଙ୍ଗଡ଼ା, ମାନେ ଆ ଦେହରେ ଛେନା ଆଉ ନଡ଼ିଆ ପୁର ପଶିକି ହେଇଛି। ଏଇଟା ବି ବହୁତ ଟେଷ୍ଟି ଲାଗେ। ମୁଁ ତ କିଛି ବି ଖାଇନି ଆଜି, ପିଲାମାନେ ଯାହା ଖାଇଛନ୍ତି। ଗୋଟେ କାଢ଼ିକି ଦେଖାଉଛି, ଦେଖନ୍ତୁ। ସିଏ କେମିତି ଚାହିଁଛି ଦେଖନ୍ତୁ, ଯେମିତି ତା ପାଇଁ ଆସିଛି। ଏଇଖା ପକେଇଦେବି ମାନେ ଭକ୍କିନି ଖାଇଦେବ, ଭକ୍କିନି। ଓ ଜିଭ ପକ ଚାଟି ପକଉଛି। ଜିଭ ଟିକେ ଦେଖେଇଲୁ ମାନେ। ଆହା, ତମ ପାଇଁ ଆସିନି, ତମେ ୟାକୁ ଖାଇବା କଥା ନୁହଁ। ତମେ ତମ ଖାଇବା ଖାଇବ। ତମେ ଏଇଟା ଖାଇପାରିବନି, ତମ ଦେହ ଖରାପ ହେବ ଆକୁ ଖାଇଲେ। ହେଲା, ଯାଅ ଶୋଇପଡ଼। ନିଜ ଖାଇବା ଖାନା। ତୋତେ କ୍ଷୀର ଭାତ ଦିଆହେଇଛି ସକାଳଠାରୁ, ଏ ଦେଖେ, ଖରାବେଳୁ ତୋତେ ଦେଲିଣି ମୁଁ, ତୁ କ'ଣ ପାଇଁ କି ଖାଇନୁ, ରଖିଛୁ? ତୋ ଖାଇବା ଖାଉନୁ? ତୋ ଖାଇବା କେତେବେଳେ ଖାଇବୁ? ହଁ, ଆମ ଖାଇବାରେ ତୋର ଖାଲି ନଜର। ସିଙ୍ଗଡ଼ା ଖାଇବୁ ନାଇଁ? ସିଙ୍ଗଡ଼ା ଖାଇବୁ, ଚାହା ବିସ୍କୁଟ ଖାଇବୁ, ନିଜ ବିସ୍କୁଟ ଖାଇବୁନି। ନାଚୁଥା ସେମିତି, ମୁଁ ଜମା କିଛି ଶୁଣିବିନି। ଫୁଲେଇ ଖଣ୍ଡେ। ଗୋଡ଼ ଟିକେ ମୋଡ଼ିଦେଲୁ, ଗୋଡ଼ ଟିକେ ମୋଡ଼, ଭଲସେ ମୋଡ଼। ଇଏ କ'ଣ?
ମାମା, ତତେ କ'ଣ ଥଣ୍ଡା ହେଇଗଲା? ଆଉ ମତେ ବି ଥଣ୍ଡା ହେଇଯାଇଛି।
ତତେ ଥଣ୍ଡା, ମତେ ଥଣ୍ଡା, ରିସୁ ନନାକୁ ବି ଥଣ୍ଡା।
ଏଇଠି ଭିକ୍ସ ଲଗଉଛି। ଶୁଙ୍ଘିବା ବାଲା ଭିକ୍ସ ଆସେନି, ଦେଲେ ମୁଁ ଟିକେ କରେ।
ତୁ ଶୁଙ୍ଘିବୁ? ନାଇଁ, ତୁ ତୋର ଆଉ ଗୋଟେ ଶୁଙ୍ଘୁ, ଏଇଟା ଶୁଙ୍ଘା। ତ ଫ୍ରେଣ୍ଡସ୍, ଯେହେତୁ ଥଣ୍ଡା ହେଇଛି, ଦେହଟା ଟିକେ ଭଲ ଲାଗୁନି, ଗୋଡ଼ ହାତ ବି ବିନ୍ଧୁଛି, ତ ସେଥିପାଇଁ ଆଜି ଆଉ ବ୍ଲଗ୍ କରିପାରୁନି, କଣ୍ଟିନ୍ୟୁ କରିବିନି, ଏଠୁ ଅଫ୍ କରିଦେଉଛି। ତ କାଲିକି ପୁଣି ବ୍ଲଗ୍ ବନେଇବି। ଜାଣିପାରୁନି ଯେ କାଲି ସକାଳେ ମର୍ଣ୍ଣିଂ ୱାକ୍ ଯାଇପାରିବି କି ନାହିଁ, କାହିଁକିନା ଅବସ୍ଥା ଟିକେ ମୋର ଖରାପ ଅଛି, ରନିଂ ନୋଜ୍ ଅଛି। ତ ମେଡ଼ିସିନ ମୁଁ ନେଇଯାଇଛି, ଆଉ ଟିକେ କାଢ଼ା ଏୟା ବନେଇକି ପିଇଦେବି। ଭାବୁଛି ରାତିରେ ଫିଟ୍ ହେଇଯିବି, କାହିଁକିନା ଯେଉଁ କାକୁଡ଼ି ଗୁଡ଼ାକ ମୁଁ ଖାଇଦେଲି, ସେଟା ବି ଟିକେ ଥଣ୍ଡା, ତା ସହ ଆମେ ସକାଳୁ ଉଠିକି ଯାଉଛୁ ମର୍ଣ୍ଣିଂ ୱାକ୍, ସେଥିପାଇଁକି ଏଇସବୁ ପ୍ରୋବ୍ଲେମ୍ ହେଉଛି। ମୋ ଦୁଇ ଛୁଆଙ୍କୁ ବି ହେଇଯାଇଛି ଥଣ୍ଡା। ତ ରହୁଛି, ବାଏ।